ଥୁଆମୂଳ ରାମପୁର ଅଞ୍ଚଳରେ ଡିଫାଇନ୍ କଳାହାଣ୍ଡିର ବିଶାଳ ସମାବେଶ। କଳାହାଣ୍ଡି ଜିଲ୍ଲା ଏକ ପ୍ରାଗୈତିହାସିକ ଯୁଗର ସ୍ୱାକ୍ଷର ବହନ କରୁଥିବା ଜିଲ୍ଲା। ଜିଲ୍ଲାରେ କଳା ସଂସ୍କୃତି ଯେମିତି ଭରପୁର, ସେମିତି ପ୍ରାଚୀନ ପରମ୍ପରା ଓ ସଂସ୍କୃତିରେ ରୁଦ୍ଧିମନ୍ତ ହୋଇ ରହିଛି। ସମୟ କରାଳଚକ୍ର ଭିତରେ ଛନ୍ଦି ହୋଇ ରହିଥିଲା ବିଗତ କିଛି ବର୍ଷ ତଳ ଭୋକର ଭୂଗୋଳ ସାଜିଥିବା କଳାହାଣ୍ଡି ଏବେ ସାରା ରାଜ୍ୟରେ ଅନ୍ନଦାତା ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଓ ସେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ଏବେ ଏହା ସମ୍ଭବତଃ ହୋଇପାରିଛି। ତେବେ ବର୍ତ୍ତମାନ ଯୁବପିଢ଼ି ମଦନିଶା ଅଭ୍ୟାସଠାରୁ ଦୂରେଇ ରହି ଏକ ସ୍ୱର୍ଣ୍ଣିମ କଳାହାଣ୍ଡି ଗଠନ ଦିଗରେ ଆଗେଇ ଆସିବା ସମୟ ଆସିଯାଇଛି। ମୋ ମା ମାଟି ପାଇଁ ଉଦ୍ଦେଶ୍ୟ ବିହୀନ ସେବା କରିବି ବୋଲି ସମାଜସେବୀ ମଧୁ ମହାନ୍ତି ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଡିଫାଇନ୍ କଳାହାଣ୍ଡି ବିଶାଳ ସମାବେଶ ଅବସରରେ ମଙ୍ଗଳବାର ମା ମାଣିକେଶ୍ୱରୀଙ୍କ ଆଦ୍ୟପୀଠ ଥୁଆମୂଳ ରାମପୁର ଡାଗଟାଠାରେ ଆୟୋଜିତ ହୋଇଥିବା ଟୋକି ପର୍ବର ଶାଗ ତୋଲା ଉତ୍ସବରେ ଯୋଗଦେଇ ଏହି ମତ ରଖିଛନ୍ତି। ଉତ୍ସବକୁ ଯୋଗଦେବା ଆଗରୁ ଶ୍ରୀ ମହାନ୍ତି ଯୁବନେତା କିରଣ ଧଙ୍ଗଡ଼ାମାଝୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କଲମପୁର ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମା ମାଣିକେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ଦର୍ଶନ କରିସାରିବା ପରେ ଡାକ୍ଟା ଗ୍ରାମ ନିକଟସ୍ଥ ଭାରତ ପଡ଼ିଆରେ ପହଞ୍ଚି ସେଠା ଚାଲିଥିବା ଟୋକି ପର୍ବର ଶାଗତୋଲା ଉତ୍ସବରେ ଯୋଗଦେଇ ସମାଜସେବୀ ଶ୍ରୀ ମହାନ୍ତି ନିଜର ଉଦ୍ବୋଧନ ରଖିଥିଲେ। ଶେଷରେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିନ ତଳେ ମୁଇଁ ଆସିଥିଲି, ମୋର ଯାହା ମନେ ପଡ଼ୁଛେ ପାଖାପାଖି 25 ବର୍ଷ ତଳେ। ଆର୍ ଇନେ ଗୋଟେ ସଂଗ୍ରାମର ନାରା ଦେଇକରି ଆମେ ଯାଇଥିଲୁ ସେତେବେଳେ। ସେ ସଂଗ୍ରାମଟା ଅଧୁରା ରହିଗଲା, ପୁରା ନାଇଁ ହେଇପାରେ। ଅନେକ ଚେଷ୍ଟା ମଝିରେ କରିଛେ, କିନ୍ତୁ ସଫଳ ନାଇଁ ହେଇପାରେ। ଆଜି ମାଣିକେଶ୍ୱରୀଙ୍କ ନିର୍ଦ୍ଦେଶରେ, ମା ମାଣିକେଶ୍ୱରୀଙ୍କ ନିର୍ଦ୍ଦେଶରେ ଆସିଛେ ମୁଁ ବୋଲିକରି ମୁଇଁ ଭାବୁଛେ। ନହେଲେ ଏତ୍କି ଦିନ ପରେ ମୁଁ ନାଇଁ ଫେରିଥିଲି ମାଟି। ଆସିଛେ, ସମର୍ପିତ ସେବା ଦେବାର ଲାଗି ଚାହୁଁଛେ। ଗୋଟେ ଉଦ୍ଦେଶ୍ୟ, ସମର୍ପିତ ସେବା।
ସେବା ଅଛି, ସେଇ ସେବା ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ସେବା?
ଉଦ୍ଦେଶ୍ୟ ବିହୀନ ସେବା। ମୁଇଁ କହିଛେ, ମୋର ଭାଷଣରେ ଅନେକ ଥର କହିଛେ, ଉଦ୍ଦେଶ୍ୟ ବିହୀନ ସେବା। ମୁଇଁ ମେଡ଼ିକାଲକେ ଯେତେବେଳେ ପଠାଇছে, ମୁଇଁ ନାଇଁ ଭାବେ ସେ କେନ୍ ପାର୍ଟିର, ମୋତେ ଭୋଟ ମିଲବା କି ନାଇଁ, ମୁଇଁ ଇଲେକ୍ସନ୍ ଠିଆ ହେବି କି ନାଇଁ। ପାଠ ପଢ଼ାଇଲା ବେଳେ ଛୋଟ ଛୋଟ ଛୁଆମାନକେ କେବେ ନାଇଁ ଭାବି, ମୁଇଁ ଏଟାକେ ପାଠ ପଢ଼ୁଛେ, ମୋତେ ଭୋଟ ଦେବା କି ନାଇଁ, ଇଲେକ୍ସନ୍ ସେ ମୁଇଁ ଲଢ଼ବି କି ନାଇଁ, ନାଇଁ ଭାବି କରି ମୁଇଁ କରସେ ସେବା। ମୋର ସେବା ଜାରି ରହବା। ମୁଇଁ କଳାହାଣ୍ଡିକେ ନିର୍ମାଣ କରବାର ଲାଗି ଚାହୁଁଛେ, ଗୋଟେ ନୂଆ ଦିଶାରେ ଦେବାର ଲାଗି ଚାହୁଁଛେ। ମୁଇଁ ନାଇଁ ଜାଣେ ମା ମାଣିକେଶ୍ୱରୀଙ୍କର କାଣା ନିର୍ଦ୍ଦେଶ ଅଛି, କିନ୍ତୁ ଯଦି ମୋତେ ନିର୍ଦ୍ଦେଶ ମିଳବା, ଯଦି ମୁଇଁ ସଫଳ ହେବି, ମୁଇଁ ଯେନ୍ କାର୍ଯ୍ୟକ୍ରମ କରୁଛେ, ଲୋକ ଦେଖିବେ କଳାହାଣ୍ଡିର ଏମପି ଆର୍ ଏମଏଲ୍ର ପରିଭାଷାକେ ବଦଳାଇ ଦେବାର ସାମର୍ଥ୍ୟ ମୁଇଁ ରଖୁଛେ ଆର୍ ବଦଳାଇବି। ଧନ୍ୟବାଦ।